ହାଇ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗ୍ଲୋରି କୁକିଂ ଚ୍ୟାନେଲ୍ ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ଆଜି ଆପଣଙ୍କ ପାଇଁ ବହୁତ ସୁନ୍ଦର ରେସିପିଟି ନେଇକି ଆସିଛି, ମାନେ ସ୍ନାକ୍ସ ଆଇଟମ୍ ନେଇକି ଛୋଟ ବଡ଼ ଖାଇବାକୁ ସମସ୍ତେ ପସନ୍ଦ କରେ। ବିଶେଷ କରି ଛୁଆକୁ ଟିଫିନ୍ ବକ୍ସ ପାଇଁ ମୁଁ ଏଇଟା ହିଁ ରେଡ଼ି ଆପଣଙ୍କ ପାଇଁ ଆଣିଛି। ଏ ଭିଡ଼ିଓଟା, ରେସିପିଟା ଫୁଲ୍ ୱାଚ୍ କରନ୍ତୁ, ତାହେଲେ ଜାଣିବେ। ଛୋଟ ଛୁଆକୁ ଟିଫିନ୍ ବକ୍ସ ଦେଲେ ଛୋଟ ଛୁଆ ବହୁତ ସୁନ୍ଦର ଭାବରେ ଖାଇବେ, କିଛି ମାନେ ସେ ମାନେ ଡାଉଟ୍ ନାହିଁ। ଦେଖନ୍ତୁ, ୟାକୁ ନିଶ୍ଚୟ ଆପଣ କରିକି ଖାଆନ୍ତୁ। ବହୁତ ସହଜ ଉପାୟରେ, ବହୁତ ମାନେ କମ୍ ଜିନିଷରେ ହିଁ ଆପଣ ରେଡ଼ି ହେଇଯିବ। ବହୁତ ସୁନ୍ଦର ଟେଷ୍ଟ ଆଇଟମ୍ଟି। ୟାକୁ ସକାଳ ସନ୍ଧ୍ୟାରେ, ଇଭିନିଂରେ ବି ଆପଣ ସେୟାର କରିପାରିବେ। ଦେଖନ୍ତୁ, ଏଇ ଆଇଟମ୍ଟା ପାଇଁ ଆପଣ ଫୁଲ୍ ୱାଚ୍ କରନ୍ତୁ, ଛୋଟ ଅନୁରୋଧ ରହିଲା। ତାପରେ ଦେଖନ୍ତୁ, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କେମିତି କରୁଛି, ସେଇ ପ୍ରୋସେସ୍ରେ ଆପଣ କରନ୍ତୁ। ତାପରେ ଏଇଟା ମୁଁ ପ୍ରଥମେ କିଛି ଗ୍ରାଇଣ୍ଡର ଜାର୍ ନେଇଯାଇଛି। ଦେଖନ୍ତୁ, ମୁଁ ବ୍ରେଡ଼୍ ତିନିଟାକୁ ଏମିତି ଭାବରେ ମୁଁ ଦୁଇଟାକୁ ଦେଇଦେଉଛି, ମାନେ ଭାଙ୍ଗିକି ୟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନା ଗୋଟେ ମାନେ ଆଣି ପକାଇବା। ଦେଖନ୍ତୁ, ଦେଖାଉଛି ମାନେ ଛୋଟ ଛୋଟ ଯେମିତି ମାନେ ଇଏ ଆମର ଯେମିତି ଅଛି, ମାନେ ବେଶୀ ହିଁ କରିବେନି, ଟିକେ ମାନେ ଖଦର ଅଂଶ ହିଁ ରହିବ। ଦେଖନ୍ତୁ, ମୁଁ ଗ୍ରାଇଣ୍ଡର ଏମିତି କରିନା ତାପରେ ଗୋଟେ ପ୍ଲେଟ୍ ସାହାଯ୍ୟରେ ମୁଁ ୟାକୁ ଢାଳି ନେଉଛି। ଦେଖନ୍ତୁ, ଏଇଟା ମୁଁ ଷ୍ଟେପ୍ଟା କେମିତି କରୁଛି, ସେଇ ପ୍ରୋସେସ୍ରେ କରନ୍ତୁ। ଦେଖନ୍ତୁ, ସାଇଡ଼୍ କରନ୍ତୁ। ତାପରେ ଗୋଟେ ମୁଁ ଜାଗାରେ ଗୋଟେ ପାଣି ଆଡ଼୍ କରି ଆଣି ପକେଇଲି। ତାପରେ ଦେଖନ୍ତୁ, ମୁଁ ବ୍ରେଡ଼୍ ଦୁଇଟା ଏମିତି ଭାବରେ ମୁଁ ଖାଲି ବୁଡ଼େଇକି ୟାକୁ ଚିପୁଡ଼ି ନେଇ ଭଲ ଭାବରେ, ଯେମିତି ଆମ ପାଣିଟା ହିଁ ରହିବନି, ଖାଲି ଆମର ବ୍ରେଡ଼୍ଟା ହିଁ ଦରକାର। ଦେଖନ୍ତୁ, ଖାଲି ଉଦା ଟିକେ ବ୍ରେଡ଼୍ଟା ଆମର ଦରକାର। ଦେଖନ୍ତୁ, ନହେଲେ ପାଣି ଦେବେ ନାହିଁ ତ ଆମ ସ୍ନାକ୍ସଟା ପାଣିଆ ହେଇଯିବ। ଦେଖନ୍ତୁ, ଏମିତି ଭାବରେ ମୁଁ ସବୁ ଯେତିକି ମୋର ଦରକାର ସେଇ ହିସାବରେ ହିଁ ମୁଁ ୟାକୁ କରୁଛି, ସେତିକି ହିଁ ମୁଁ। ଦେଖନ୍ତୁ, ଆଉ ଦୁଇଟା ବ୍ରେଡ଼୍କୁ ସେମିତି ଭାବରେ ମୁଁ ବୁଡ଼େଇକି ଚିପୁଡ଼ି ନେଲି। ଦେଖନ୍ତୁ, ଭଲ ଭାବରେ ଚିପୁଡ଼ି ନେବା। ତାପରେ ଗୋଟେ ମୁଁ ବାଉଲରେ ନେଇଗଲେ। ଆପଣ ଫ୍ୟାମିଲି ଯେତିକି ସେଇ ହିସାବରେ ଆପଣ କରିବେ, ଅଧିକ କରିବେନି। ତାପରେ ମୁଁ ଗୋଟେ ବାଉଲରେ ମୁଁ ସେ ବ୍ରେଡ଼୍ ଯେଉଁ ସେଗୁଡ଼ାକୁ ନେଇଗଲି। ଦେଖନ୍ତୁ, ତାପରେ ମୁଁ ଏଠି ମିଡ଼ିୟମ୍ ସାଇଜ୍ ଦୁଇଟା ଆଳୁ, ସିଝା ଆଳୁକୁ ନେଇଯାଇଛି, ତାକୁ ଚକଟିନା ମୋର ଦେଇଦେଲି। ତାପରେ କିଛି ମୁଁ ଗ୍ରେଟ୍ କରିନା ଆଳୁକୁ ପିଆଜ ରଖିଥିଲି, ସେଇଟା ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ ଦେଲି। ତାପରେ ଅଦା ରସୁଣ ପେଷ୍ଟ କିଛି ଦେଲି। ତାପରେ କଞ୍ଚା ଲଙ୍କା ଏମିତି ଧନିଆ ପତ୍ର ଦେଇକି ଦେଲି। ତାପରେ ଏଠି କିଛି ମୁଁ ମାନେ ଟେଷ୍ଟ ଆସିବା ପାଇଁ କିଛି ଲଙ୍କା ଗୁଣ୍ଡ ଆଉ କିଛି ହଳଦୀ ଗୁଣ୍ଡ ଆଉ ଏମିତି ମ୍ୟାଗି ମସଲା, ଏମିତି ଗୋଟେ ଚାଟ୍ ମସଲା ଆଡ଼୍ କରିଛି। ତାପରେ ଲୁଣ ଦେଇକୁ ଭଲ ଭାବରେ ଆମେ ଗୋଟେ ମିଶାଇ ନେବା ଭଲ ଭାବରେ, ଗୋଟେ ଯେମିତି ଆମେ ମିଶିଯିବ ମସଲାଟା, ମାନେ ଆଳୁ ବ୍ରେଡ଼୍ ସବୁ। ଦେଖନ୍ତୁ, ଏମିତି ଭାବରେ ମୁଁ ଏହାକୁ ଭଲ ଭାବରେ ମିଶାଇ ନେଲି। ଏଇଟା ଆଉ କିଛି ମାନେ ଏତିକିରେ ହିଁ ଆମର କିଛି ମାନେ ଅଧିକ ବି ଆମର କିଛି ଜିନିଷ ଆଡ଼୍ କର, ମାତ୍ର ଦୁଇ ତିନିଟା ଜିନିଷରେ ହିଁ ଆମର ଇଏ ଗୋଟେ ଭଲ ସ୍ନାକ୍ସଟେ ରେଡ଼ି ହେଇପାରିବ। ଆପଣ ନିଶ୍ଚୟ କରି ଖାଆନ୍ତୁ। ଦେଖନ୍ତୁ, ଭଲ ଭାବରେ ୟାକୁ ମୁଁ ଚକଟି ନେଲି। ତାପରେ ଏବେ ମୁଁ ୟାକୁ ସେପ୍ ଦେଇଦେଉଛି। ଦେଖନ୍ତୁ, ମୁଁ ଏମିତି ହାତରେ ପ୍ରେସ୍ କରି ନେଇକିନା ୟାକୁ ଏମିତି ଭାବରେ ମୁଁ ଗୋଟେ ସେପ୍ ଦେଇଦେଲି। ତାପରେ ଆମେ ଯେଉଁ ଆଗରୁ ବ୍ରେଡ଼୍ଟାକୁ ଗ୍ରାଇଣ୍ଡିଙ୍ଗ କରିଥିଲେ, ସେ ବ୍ରେଡ଼୍ରେ ୟାକୁ ଆମେ ଭଲ ଭାବରେ ଆମେ ମିଶାଇ ନେବା, ଯେମିତି ତଳ ସାଇଡ଼୍ ସବୁଆଡ଼େ ଯେମିତି ଆମେ ମିଶିଯିବ, ବ୍ରେଡ଼୍ଟା ଲାଗିବ। ମାନେ ଯେମିତି ବ୍ରେଡ଼୍ଟା ଏମିତି ଦେବା, ମାନେ ଖାଇବାକୁ ଯେମିତି ମାନେ ଟେଷ୍ଟ ଲାଗିବ, ସେମିତି ଦେଖିବାକୁ ଆଖିରେ ବି ସୁନ୍ଦର ଲାଗିବ। ସେଇ ହିସାବରେ ହିଁ ୟାକୁ ମାନେ ଯିଏ ଦେଖିବ ବି ମାନେ ତାକୁ ଖାଇବାକୁ ଇଚ୍ଛା ହେବ। ଆମେ ଛୋଟ ବଡ଼ ସମସ୍ତେ ଖାଇବାକୁ ବହୁତ ମାନେ ପସନ୍ଦ କରିବେ। ଏମିତି ବ୍ରେଡ଼୍ଟା ଦେବାଟା ସେଇ ମାନେ ଫାଇଦାଟା ହିଁ ସେଇଟା, ମାନେ ଦେଖିବାକୁ ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ, ତାପରେ ଏମିତି ଭାବରେ ମୁଁ ଆଉ ଗୋଟେ ଏମିତି କରିନା ଦେଖେଇ ନେଉଛି ଆପଣମାନଙ୍କୁ। ଏମିତି ଭାବରେ ମୁଁ ହାତରେ ଆପଣ ଯେଉଁ ମାନେ ସେପ୍ ପସନ୍ଦ ସେଇ ମାନେ ସେପ୍ ଦେଇପାରିବେ, ଏଥିରେ କିଛି ନାହିଁ। ମୁଁ ଏମିତି ଦେଲି ବୋଲି ଏମିତି ଦେଇ ବୋଲି ଆସେ ନାହିଁ, ଆପଣଙ୍କୁ ଯେମିତି ଆସିବ ସେମିତି ହିଁ, ଯେମିତି ପସନ୍ଦ ସେଇ ଟାଇପ୍ର ହିଁ ଦେବେ। ମୁଁ ଆଉ ଗୋଟେ ଏମିତି ମାନେ ବ୍ରେଡ଼୍ କରିଦେଲି। ଦେଖନ୍ତୁ, ଏମିତି ମୁଁ ସବୁ ଗୁଡ଼ାକ ଏମିତି ଭାବରେ ମୁଁ କରିନେଇଗଲି। ଯେମିତି ପ୍ରୋସେସ୍ଟା ଦେଖିଲି, ସେଇ ପ୍ରୋସେସ୍ରେ ଆପଣ କରନ୍ତୁ। ତାପରେ ଗୋଟେ କଡ଼େଇ, ଏଠି ମୁଁ ପ୍ୟାନ୍ ବସେଇ ନେଇଛି ଗ୍ୟାସ୍ରେ। ତାପରେ କିଛି ମୁଁ ତେଲ ଆଡ଼୍ କରୁଛି। ଦେଖନ୍ତୁ, ତେଲକୁ ଆମେ ଭଲ ଭାବରେ ଟିକେ ଟିକେ ଅଧିକ ଆକାରରେ ତେଲ ଦେବେ, ତ ଇଏ ଆମର ଏମିତି ମାନେ କମ୍ ତେଲ ମାନେ ଏମିତି ଫାଟି ଯାଇପାରେ। ଦେଖନ୍ତୁ, ମୁଁ ଆକୁ ତେଲଟା ଗରମ, ତାପରେ ମୁଁ ଯେଉଁ ସ୍ନାକ୍ସଟା କରିଥିଲି ସେଗୁଡ଼ାକ ମୁଁ ଏଠି ତେଲଟା ସବୁ ଦେଇଦେଉଛି। ଦେଖନ୍ତୁ, ଏମିତି ଭାବରେ ଗୋଟେ ଗୋଟେ ମୁଁ ଦେଇଦେଉଛି, ଯେତିକି ଜାଗା ସେଇ ହିସାବରେ ଦେଇଦେବେ। ଦେଖନ୍ତୁ, ଲାଗି ଲାଗି ଦେବେ, ନାହିଁ ତ ଏସବୁ ଆମର ଲାଗିଯିବ ଏପଟ ସେପଟ, ମାନେ ଭାଙ୍ଗିଯିବ। ଦେଖନ୍ତୁ, ମୁଁ ସବୁ ଗୁଡ଼ାକ ଦେଇଦେଲି। ଆପଣ ନିଶ୍ଚୟ ଥରେ ଏମିତି କରିକି ଖାଆନ୍ତୁ। ଯଦି ଭଲ ଲାଗିଥାଏ, ପ୍ଲିଜ୍ ଆପଣ ଫ୍ୟାମିଲି ଫ୍ରେଣ୍ଡସ୍ ଯିଏ ଅଛନ୍ତି ତାକୁ ବି ସେୟାର କରନ୍ତୁ, ଯେମିତି ସେମାନେ ବି ମାନେ ଦେଖିକି କରିକି ଖାଇବେ। ଦେଖନ୍ତୁ, ଏମିତି ମୁଁ ନୋଟ ପାଟ କରିଦେଉଛି ୟାକୁ ଭଲ ଭାବରେ, ଯେମିତି ଆମର ଭଲ ଭାବରେ ମାନେ ସିଝିଯିବ। ମାନେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବେ, ହାଇ ଫ୍ଲେମ୍ ଦେବେ ନହେଲେ ତ ମାନେ ଉପରଟା ହିଁ ନାଲି ହେଇଯିବ, ଭିତରଟା ହିଁ କଞ୍ଚା ଥିବ। ତେଣୁକରି ମିଡ଼ିୟମ୍ ଫ୍ଲେମ୍ ହିଁ ଦେବେ। ୟାକୁ ଅତି କମରେ କରିବାକୁ 10-15 ମିନିଟ୍ ହିଁ ଲାଗିବ ଫ୍ରାଏ କରିବାକୁ। 10-15 ମିନିଟ୍ ଭିତରେ ଇଏ ଆମର ରେଡ଼ି ହେଇଯିବ ସ୍ନାକ୍ସଟା। ଦେଖନ୍ତୁ, ମୁଁ ଏମିତି ନୋଟ୍ ପାଟ କରୁଛି, ଯେମିତି ଆମର ଇଏ ଭଲ ଭାବରେ ସିଝିଯିବ। ଦେଖନ୍ତୁ, ଏମିତି କରିଦେଲେ ମାନେ ଆମର ସିଝିଯିବ। ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ ଗୋଟେ କରିବେ। ଏମିତି ଆପଣ ଯଦି ମୋ ଚ୍ୟାନେଲ୍ ନୂଆ ଥିବେ, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିବେ। ଏମିତି ମୁଁ ଆପଣଙ୍କୁ ଆଗକୁ ବହୁତ ସାରା ସ୍ନାକ୍ସ ଆଇଟମ୍ ଆଣି ବହୁତ ସାରା ଦେଖେଇବି କେମିତି କେମିତି କରି ସବୁ ଭିଡ଼ିଓ। ଆଶା କରୁଛି ସବୁ ଭିଡ଼ିଓ ଆଣିବା ପାଇଁ। ଦେଖନ୍ତୁ, ମୁଁ ଏମିତି ଭାବରେ ସ୍ନାକ୍ସଟା ମୋର ହେଇଗଲାଣି। ମୁଁ ଏବେ ୟାକୁ ବାହାର କରିନେଉଛି। ଦେଖନ୍ତୁ, ବେଶୀ ହାର୍ଡ଼ କରିବେନି।
ଦେଖନ୍ତୁ, ମୁଁ ଏବେ ସବୁଗୁଡ଼ାକ ବାହାର କରିନେଉଛି ପ୍ଲେଟ୍ରେ। ୟାକୁ ଆମର ଯେଉଁ ଚଟଣି ସହିତ ଖାଇବାକୁ, ଟମାଟୋ କେଚପ୍ କିମ୍ବା ଚିଲି କେଚପ୍ ସହିତ ଖାଇବା କିମ୍ବା ଆପଣ ଚଟଣି ସହିତ ବି ଆଉ ଖାଇପାରିବେ। ଦେଖନ୍ତୁ, ମୁଁ ବାହାର କରି ଆଣି ଦେଖନ୍ତୁ କେତେ ମାନେ ତାର କଲର୍ଟା ଯେମିତି ମାନେ ସେ ଖାଇବାକୁ ଯେମିତି ଟେଷ୍ଟ, ମାନେ ସେମିତି ଦେଖାଯାଉଛି ଟେଷ୍ଟ। ଆଉ ନିଶ୍ଚୟ ଆପଣ ଥରେ କରି ଖାଆନ୍ତୁ। ଦେଖନ୍ତୁ, ଆପଣ ନିଶ୍ଚୟ ଥରେ ଯଦି ଭଲ ଲାଗିଥିବ, ପ୍ଲିଜ୍ ମୋ ଭିଡ଼ିଓ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ଆଶା କରୁଛି ଆପଣମାନେ ଏତିକି ଭଲ ପାଇବା ହିଁ ନିଶ୍ଚୟ ଦେବେ। ରହୁଛି, ଆଉ ଏକ ରେସିପି ନେଇକି ଆସିବି। ଯଦି ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଜୟ ମା ହିଙ୍ଗୁଳା। Thank you watching, please.